ମାଓସ୍ଥିତିର ସମୀକ୍ଷା ଲାଗି 2 ଦିନ ଲାଗି କଳାହାଣ୍ଡି ଆସିଛନ୍ ପୁଲିସ ଡିଜି ସୁନୀଲ ବଂଶଲ। ହେଲିକପ୍ଟରରେ ସେ ଭବାନୀପାଟଣା ରିଜର୍ଭ ପୁଲିସ ପଡ଼ିଆରେ ପହଞ୍ଚିଥିଲେ। ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ ହେଇଥିଲା। ପୁଲିସ ଡିଜି କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର ଥାନା ବୁଲି ଦେଖିଥିଲେ। ସିଆର୍ପିଏଫ୍ କ୍ୟାମ୍ପ ବି ପରିଦର୍ଶନ କରିଥିଲେ। ଜିଲ୍ଲାର 13ଟା ବ୍ଲକରୁ 11ଟା ବ୍ଲକ ମାଓ ଅଧ୍ୟୁଷିତ ଅଞ୍ଚଳ। ସେ ଅଞ୍ଚଳରେ ମାଓସ୍ଥିତି କେନ୍ତା ରହିଛେ, ସେଟା ବି ବୁଲି ଦେଖିଥିଲେ। କଳାହାଣ୍ଡି ଜିଲ୍ଲାର କିଛି ଉପାନ୍ତ ଅଞ୍ଚଳରେ ଏବେ ମାଓବାଦୀଙ୍କର ଜାନା ଆନା ଲାଗି ରହିଛେ, ସେ ଉପରେ ଟିକନିକ ସମୀକ୍ଷା କରିଥିଲେ। କଳାହାଣ୍ଡିର ଭିନ୍ନ ଭିନ୍ନ ଜଙ୍ଗଲ ଅଞ୍ଚଳରେ ଛତିଶଗଡ଼ ମାଓବାଦୀଙ୍କର ଜାନା ଆନା ଲାଗି ରହିଥିବାର ସୂଚନା ଦେଇଥିଲେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ।
ଆଜି ସକାଳେ ମୁଁ और ଅନ୍ୟାନ୍ୟ हमारे जो हेडक्वार्टर सिनियर ऑफिसर ଅଛନ୍ତି, हमारे एडीजी ऑफ साहब ଅଛନ୍ତି और ଅନ୍ୟାନ୍ୟ जो सीनियर ऑफिसर ଅଛନ୍ତି, हमारे डीआईजी साहब ମଧ୍ୟ ଅଛନ୍ତି। ଆମେ ସକାଳେ ଫୁଲବାଣୀ ଯାଇଥିଲୁ और ସେଠି ଦୁଇଟା ଡିଷ୍ଟ୍ରିକ୍ଟର ରିଭ୍ୟୁ କରାଗଲା, ଫୁଲବାଣୀ ଡିଷ୍ଟ୍ରିକ୍ଟ और ବୌଦ୍ଧ ଡିଷ୍ଟ୍ରିକ୍ଟର ରିଭ୍ୟୁ କରାଗଲା। ଉପର ବଡ଼େ ମୁଁ ଏଠିକି ଆସିଲି और ଚାରିଟା ଡିଷ୍ଟ୍ରିକ୍ଟ जो ଆଖପାଖର ଅଛନ୍ତି, ସେ ତାଙ୍କ ଏସ୍ପି ମାନେ ଏଠିକି ଆସିଥିଲେ, ତାଙ୍କ ଡିଟେଲ ରିଭ୍ୟୁ ହେଲା। ତା ଭିତରେ କାଲାହାଣ୍ଡି ଡିଷ୍ଟ୍ରିକ୍ଟ और ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ और ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଡିଟେଲ ଆମେ ବର୍ତ୍ତମାନ ନକ୍ସଲକୁ ନେଇକରି କ'ଣ ଆମର ଷ୍ଟ୍ରାଟେଜି ଅଛି और କେମିତି ସିନାରିଓ ଅଛି, ସେଟାକୁ ରିଭ୍ୟୁ କଲେ। और ଆଜି ଗୋଟେ ଭଲ ଖବର ଆସିଲା କି ଦୁଇଟା ଯେଉଁ ନକ୍ସଲ ଲୋକ ଥିଲେ, ସେ ଫୁଲବାଣୀରେ ସରେଣ୍ଡର ମଧ୍ୟ କଲେ। ଆମର ଯେଉଁ ଅବସ୍ଥା ଅଛି, ସେଥିରେ ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ଆମର ଯେଉଁ ସିଆର୍ପିଏଫ୍ ଅଫିସର ଅଛନ୍ତି, ସେମାନେ ମଧ୍ୟ ରିଭ୍ୟୁରେ ଥିଲେ। ଆମର ପୁରା ଓଡ଼ିଶାର ଯେଉଁ ୱେଷ୍ଟର୍ଣ୍ଣ ପାର୍ଟ ଅଛି, ତା ଭିତରେ ଯେହେତୁ ଆମର ବହୁତ ଲମ୍ବା ବର୍ଡ଼ର ଅଛି, ଛତିଶଗଡ଼ ସାଙ୍ଗରେ ଲମ୍ବା ବର୍ଡ଼ର ଅଛି और जो टेरेन ଅଛି, ସେ ଟାଇପ୍ର ଟେରେନ୍ ଅଛି ଯେଉଁଟାକି ହାଇଲି ଫରେଷ୍ଟେଡ୍ ଟେରେନ୍ ଅଛି और ହିଲି ଟେରେନ୍ ମଧ୍ୟ ଅଛି। ସେଥିପାଇଁ ଗୁଡ଼ାଏ ସ୍ଥାନରେ ଆମେ ଖବର ପାଉଛୁ କି ଯେଉଁ ନକ୍ସଲ ଲୋକମାନେ ଅଛନ୍ତି, ସେମାନେ ସେଠିକି ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି। କେତେବେଳେ ସେ କିଛି ସମୟ ପାଇଁ ଏଠିକି ରହୁଛନ୍ତି, ତାପରେ ଫେରି ଯାଉଛନ୍ତି। କେତେବେଳେ ପୋଷ୍ଟରିଂ ଇତ୍ୟାଦି, ପୋଷ୍ଟର ଇତ୍ୟାଦି ବି ସେମାନେ କରୁଛନ୍ତି। କିନ୍ତୁ ତାର ଯେଉଁ ଗତିବିଧି ଅଛି, ସେ ପୁରାପୁରି କଣ୍ଟ୍ରୋଲରେ ଅଛି। और जो पूरा हमारा बॉर्डर ଅଛି, ଓଡ଼ିଶା ପ୍ରଦେଶର ଯାହା ବର୍ଡର ଅଛି, ସେ ସବୁ ସ୍ଥାନରେ ଆମେ କମ୍ପାନୀ ବେସ୍ ସ୍ଥାପିତ କରିଛୁ।
ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ହେଇଥିବା ବୈଠକରେ ପୁଲିସ ଡିଜିଙ୍କର ସାଙ୍ଗେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସଞ୍ଜୀବ ପଣ୍ଡା, ADGP Debabrata Singh, କଳାହାଣ୍ଡି SP Abhilash G ଆର୍ ସିଆର୍ପିଏଫ୍ର ଅଧିକାରୀ ଉପସ୍ଥିତ ଥିଲେ। ପୁଲିସ ଡିଜିଙ୍କ ଅଚାନକ ଗସ୍ତକେ ନେଇକିନା ଏବେ କଳାହାଣ୍ଡିରେ ଚର୍ଚ୍ଚା। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।